ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣଙ୍କ ନୂଆ ଭିଡ଼ିଓକୁ। ଦର୍ଶକ, ଉଠିଲି, ଏବେ ଯିବା ବ୍ରସ୍ କରିବା।
ବ୍ରସ୍ କରୁଛି। ପାଗ ପୁରା ଥଣ୍ଡା ଥଣ୍ଡା କରିଦେଇଛି, ମେଘ ପାଗ।
ଏବେ ମୁଁ ବ୍ରସ୍ କରିସାରିଛି, ଚା ପିଉଛି। ଚା ଶୀତ ପାଗକୁ ଏ ଚା ପିଇବାର ସେ ମଜା ପୁରା ଗୋଟେ ଅଲଗା ପ୍ରକାର। ଏବେ ମୁଁ ମାର୍କେଟ ବାହାରିଗଲି, ଚାହା ପିଇ ଦେଇକି ଯିବା ଆଣିବା ସଉଦା। ଏବେ ନେଇକି ପଳେଇ ସବୁ ଗ୍ରୋସରୀ। ଆଉ ଘରକୁ ଯିବା, ଖାଇବା। ଏଇଟା ହେଉଛି ଆମ ଘର। ଏମିତି ଅବସ୍ଥା।
ରାଗୁଛି ବାହାରେ ଅଛି ଏଠି ଓହ୍ଲେଇ ଦେଇକି ପକେଇ ପଡ଼ିଲା ହାଡି ଦଳି ଉଠିବ। ଗ୍ୟାସ୍ ଲିଭେଇଦେବୁ। ତପନ ଗଲାଣି ନା?
ହଁ।
ତପନ ଗଲାଣି ନା?
ଏବେ ରୁଟି ଭଜା ହେଇଗଲା, ଖାଉଛି। ଏ ପୁରା ମେଘୁଆ ପାଗ ଦେଇଛି, କୁଆଡ଼େ ଯିବାକୁ ତ ଇଚ୍ଛା ହେଉନି। ଘରେ ବସିକି ଗରମା ଗରମ ପକୋଡ଼ି ଖାଇକି। ବର୍ଷା ହେଉଥିଲା, ଏପଟକୁ ପଳେଇ ଆଇଲି। ଗୋଟେ ଚିତ୍ର କରିବା।
ଭାଇ ପଳେଇଲେଣି?
ସେଇଟା ବଢ଼ିଆ। ଏଇଟା କ'ଣ ପାଣି ଗରମ ହୁଏ ନା ଏଇଟା?
ହଁ। ଏଠି ସୁଇଚ୍, ସେଇ ସୁଇଚ୍, ସେଇ ସୁଇଚ୍ ନା ହାତ ପାଖର ବେଇତେ ସେଇଛି।
ଏଇଟା।
ହଁ, ଉପରକୁ।
କଣ ସେଟା କୋଉ ସେଠି?
ସେଠି ସୁଇଚ୍, ଏଠି ଏଇ ପାଣି ହଉଛି ସୁଇଚ୍ ଅଛି।
ଆଚ୍ଛା, ସେଟା ବଢ଼ିଆ ଜିନିଷଟା। ହଁ, କେତେ ଜୋରେ ନା ଆପେ ବନ୍ଦ ହେଇଯିବ ନା?
ନା, ବନ୍ଦ କଲେ ସୁଇଚ୍ ଅଛି, ସୁଇଚ୍ ହାତ ପାଖରେ ବନ୍ଦ କରିବୁ ଆଉ
ଆଚ୍ଛା, ପାଣି ଗରମ ହେଇଗଲା ଆଉ। ସେଇଗୁଡ଼ା ବଢ଼ିଆ ହେଇଛି। ହେ, ଏବେ 10:30 ହେଇଯାଇଛି। ମୁଁ ଆସିଛି ଚିତ୍ର ଗୋଟେ କରିବା। ଦେଖିବା, ତାର ସବୁ ସେଟଅପ୍ ଏଇଠି ଅଛି। ଚିତ୍ର ଏସବୁ ଅଛି। ଚିତ୍ର କରିବା। ଏବେ ମୁଁ ତୁମମାନଙ୍କୁ ସବୁ ଦେଖାଉଛି ମୁଁ କ'ଣ ସବୁ କ'ଣ ଚିତ୍ର କରିଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବେ। ଦେଖ, ଏଇସବୁ ମୋ ବ୍ୟାଗ୍ରେ ରହିଛି। ପ୍ରଥମ ଥର ବ୍ଲଗ୍ରେ ଦେଖୁଛନ୍ତି ସବୁ ମୋ ଚିତ୍ରକୁ। କେତେ କେତେ ଚିତ୍ର ସବୁ। ଏତେ ସାରା ଚିତ୍ର।
ରାମଙ୍କର ଆଉ ଗୋଟେ ଚିତ୍ର, ଆହୁରି ଗୋଟେ ଚିତ୍ର ଏଇଟା ନ୍ୟୁ ଇୟର୍ର ହେଇଥିଲା, ଦେଖିଥିବେ ସବୁ। ଏଟା ସବୁ ଫଟୋ ଦେଖିକି କରାହେଇଥିଲା। ସାନ୍ଟା କ୍ଲଜ୍। କୌଣସି ପେପରକୁ ୱେଷ୍ଟ କରିବାକୁ ଦିଏନି ମୁଁ। ଯେତିକି ସବୁ ସାଇଡ଼୍ ୱେଷ୍ଟ ଜେରକ୍ସ ପେପର ଗୁଡ଼ା ନେଇ ଆସିକି ନିଜେ ନିଜେ କରିଦିଏ। ଲାଇଟ୍ ପ୍ରୋବ୍ଲେମ୍ ହେଉଛି ତ ଇଆଡ଼ିକି ଆଣିକି ଦେଖେ। ଏଇସବୁ ଦେଖନ୍ତୁ। ସବୁ ଦେଇଥିଲେ ସବୁ ଇନଷ୍ଟା ଫେସବୁକ୍ରେ ସବୁ କରିବା ପାଇଁ, ଏମାନେ ସବୁ ତାଙ୍କ ଭିତରୁ ଜଣେ ଜଣେ। ଇଏ ହେଉଛି ମୋ ଗୋଟେ ସାଙ୍ଗ। ଏଇଟା ସବୁଠୁ ସ୍ପେଶାଲ୍ ହେଇଛି କ'ଣ ନା ଗେଣ୍ଡୁ ଫୁଲ ଇଏରେ, ଗେଣ୍ଡୁ ଫୁଲର ରସ ପଡ଼ିକି ହେଇଛି। ଏଇ ହେଉଛି ସେଇ ପିଲା, ଆଉ ଗୋଟେ ସ୍କେଚ୍ ହେଇଛି। ଏ ଭାଇ ଜଣେ ଦେଇଥିଲେ। ଇଏ ହେଉଛି ଆମ ସ୍କୁଲମେଟ୍ ସାଙ୍ଗ, ଇଏ ମୋତେ ଦେଇଥିଲା, ହ୍ୱାଟ୍ସଆପ୍ରେ ପଠାଇଥିଲା। ଇଏ ହେଉଛି ପ୍ରଜ୍ଞା ଚିତ୍ର। ଏବେ ମୋର ଆହୁରି କିଛି ଅଛି, ମାନେ କଲର୍ ୱାର୍କ, କଲର୍ ଆର୍ଟ ଏଇଭଳିଆ ସବୁ ଦେଖିବା। ଆସନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖିବା। ଏସବୁ ରହିଛି, ଦେଖନ୍ତୁ ଆର୍ଟ କେମିତି ହେଇଛି ସବୁ। ସବୁ ଗୁଡ଼ାକ ୱେଷ୍ଟ ପେପର୍ ଦେଖନ୍ତୁ, ତା ପଛ ପାଖରେ ସବୁ ଜେରକ୍ସ ହେଇଯାଇଛି, କିନ୍ତୁ ୱେଷ୍ଟ ହେଇଯାଇଥିବାରୁ ମୁଁ ତାକୁ ଘିନି ଆସିକି କରିଛି। ଏଇଟା ମୋର ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ ହେଇଥିଲା। ଏଇ ଶ୍ରୀ ଗଣେଶଙ୍କର ଏଇଭଳିଆ ଗୋଟେ ଡିଜାଇନ୍ କରିଥିଲି। ଏଇଟା ୟୁଟ୍ୟୁବରେ ମୋ ମେନ୍ ଚ୍ୟାନେଲରେ ଯାଇକି ଦେଖିପାରିବେ ନିଶ୍ଚିତ। ତାପରେ ଏଇଟା ଲାଗିଯାଇଛି, ୱେଷ୍ଟ ହେଇଯାଇଥିଲା, ତାକୁ ଆଣିକି ମୁଁ ଏଠି କରିଛି। ଡଲଫିନ୍ ଚିତ୍ର। ଏଇଟା ହେଇଛି ଗୋଟେ ଦୀପ, ତା ଭିତରେ ହେଇଛି ଡିଜାଇନ୍। ଏଇଟା ଗୋଟେ ପେପରକୁ କାଟିକି ତା ଉପରେ କରାହେଇଥିଲା, ତା ତଳ ଗୋଟେ ପେପର ଦେଇକି ଲଗା ହେଇଛି। ପତ୍ର ଭିତରେ ସିନେରୀ। ଇଏ ହେଇଛି ଗୋଟେ ଚିତ୍ର। ଗୋଟେ ଚିତ୍ର, ଗୋଟେ ପଟେ ଲଭ୍ ଆଉ ଗୋଟେ ପଟେ ବୃଦ୍ଧ ବାପା ମା। ସୁନ୍ଦର।
ଏଇସବୁ ଦେଖନ୍ତୁ, କେତେ ସାରା ଚିତ୍ର ରହିଛି। ଇଏ ଆଉ ଗୋଟେ ଡିଜାଇନିଂ ସିନେରୀ। କେତେ ସାରା ଚିତ୍ର। ଆଙ୍କି ଯାଇଛି ରହିକି। ଆଖି ତିଆରି ହେଇଛି। ରିଫିଲ୍ ହବ। ଅଛି, ଏଥିରେ ଆହୁରି ଚିତ୍ର କରାଯିବ। ଫାଷ୍ଟ ଫାଷ୍ଟ କରୁଥିଲି ସେଇ। ବହୁତ ସାରା ଚିତ୍ର ଅଛି, ଦେଖେଇଲେ ଟାଇମ୍ ବହୁତ ଲାଗିବ, ଭିଡ଼ିଓ ପୁରା ଲମ୍ବା ହେଇଯିବ। ଏବେ ତ ଦେଖିଲେ ମୋର ସବୁ କେତେ ଗୁଡ଼ାଏ ଚିତ୍ର, ଆହୁରି ତ ବହୁତ ଗୁଡ଼ାଏ ଚିତ୍ର ରହିଯାଇଛି, ନିଶ୍ଚିତ ଦେଖିବେ ଆଉ ଗୋଟେ ଭିଡ଼ିଓରେ। ଆଉ ସ୍ପେଶାଲ୍ ଗୋଟେ ଆର୍ଟକୁ ନେଇକି ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବ, କେବଳ ସେ ଆର୍ଟ ତା ଦେହରେ ଦେଖିବ ସବୁ ମୋର କ'ଣ କ'ଣ ସବୁ କରିଛି, ଆଉ ନିଶ୍ଚିତ ଦେଖିବେ। ଏବେ ଯିବା ଦେଖିବା ଘରେ ସବୁ କ'ଣ ହେଉଛି। ମେଘ ପକାଉଥିଲା। ଦେଖନ୍ତୁ, ଏଇ ବ୍ୟାଗରେ ବ୍ୟାଗ ଚିତ୍ର ଅଛି, ତାକୁ ନିଶ୍ଚିତ ମୁଁ ଦେଖେଇବି। ଅଧା ଦେଖେଇଲେ ଆଉ ଗୋଟେ ଦିନ ଦେଖେଇବି, ତାପରେ ପୁରା ଦେଖେଇବି ଖାଲି ଆର୍ଟକୁ। ଦେଖନ୍ତୁ, ଏସବୁ ରହିଛି। ଏଇଟା ହେଉଛି କାନଭାସ୍ ଅଛି ଏଇଠି, ୟା ଭିତରେ କାନଭାସ୍, ସେଇ କାନଭାସ୍ ଚିତ୍ର କରିବା ଗୋଟେ ଦିନ। କାନଭାସ୍। ଇଏ ରହିଛି ମୋର ସ୍ପେଶାଲ୍ ଡ୍ରଇଂ ସିଟ୍, ଯାହାର ଦାମ ଗୋଟେ ପିସ୍କୁ 30 ଟଙ୍କା। ଏଇଠି ଆହୁରି କେତେ ରହିଛି ସବୁ କରିବା ପାଇଁ, ଆହୁରି ପେଟିରେ ସବୁ ଅଛି ହବ। ପେଟିର କେତେ ସାରା ଚିତ୍ର ଅଛି ଦେଖିବ, ତିଆରି ହେବ। ଦେଖନ୍ତୁ, ମୁଁ ଏବେ ଆସିକି ବର୍ଷା କମିବାରୁ ଆମ ଦୋକାନରେ ମୁଁ ଅଛି, ତ ଏବେ ଦୋକାନରେ ରହିଲି। ଏବେ ମୁଁ ଘରକୁ ଆସିଲି, ତ ପାଗ ବହୁତ ଥଣ୍ଡା ଦେଇଛି, ତେଣୁ ମୁଁ ଏବେ ଘରେ ମଜା ନେବି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ।